ତାଙ୍କ ସମ୍ପର୍କରେ ଚାଲିଛନ୍ତି, ତାଙ୍କ ସରକାର ତାଙ୍କର। ଆମକୁ ବିଜେପି ସରକାର ସେମାନେ ଫେସିଲିଟି ଦେଉନାହାନ୍ତି। ତେଣୁକରି ସେମାନେ ବୁଥ ଭିତରକୁ ଛୁରୀ ନେଇକି ଯାଇଛନ୍ତି କ'ଣ ପାଇଁ? ତାଙ୍କର ଜୋର ଅଛି, ନେତା ମନ୍ତ୍ରୀ ତାଙ୍କର ଅଛି।
ଗରିବ ଛୁଆଟେ, ବାପ ଛୁଆଟେ, ସେ କଣ କରିଥିଲା ତମର? ତମେ ପୁଲିସ ବାଲା ଯାଉ ଯାଉ, ସେ କାହିଁକି ଏତେ ବଡ଼ ଅନିଷ୍ଟ ହେଲା?
ଭୋଟଦାନ କେନ୍ଦ୍ରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ନିର୍ବାଚନ ମଣ୍ଡଳୀରେ ଥିବା ଏକମାତ୍ର ପୌରପାଳିକା ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲୁଥିବା ବେଳେ ବୁଥ୍ ନମ୍ବର 16ରେ ଭୋଟଦାନ ଚାଲୁଥିବା ସମୟରେ ୱାର୍ଡ ନମ୍ବର 9ରେ ଦକ୍ଷିଣ ବାଡ଼ର ବାସିନ୍ଦା ରମେଶ ଚନ୍ଦ୍ର ପଲାଇ, ପିତା ସନ୍ତୋଷ ପଲାଇ, ତାଙ୍କୁ ଧାମନଗର କଂସେଇ ସାହିର ଅସ୍ତାକ ନାମକ ମୁସଲିମ ପିଲା ଛୁରୀ ମାରି ପେଟର ଏପଟ ସେପଟ ଛୁରୀ ବାହାରିବା ସହ ଅନ୍ତବୁଜୁଳା କାଢ଼ି ଦେଇଛି। ପିଲାଟି ଜୀବନ ମରଣ ସହ ଲଢ଼େଇ କରିବା ସହିତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଉଥିବା ବେଳେ ରାସ୍ତାରେ ପିଲାଟିର ମୃତ୍ୟୁ ଘଟିଛି ବୋଲି ଶୁଣିବାକୁ ମିଳୁଛି। ଏଥିପାଇଁ ଧାମନଗର ବଜାରରେ ଉତ୍ତେଜନା ବୃଦ୍ଧି ପାଇବା ସହ ବୁଥ୍ ନମ୍ବର 16ଟିରେ ମତଦାନକୁ ବନ୍ଦ କରିବା ସହିତ ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଆସି ପହଞ୍ଚି ଉପୁଜିଥିବା ଉତ୍ତେଜନା ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି।
ଘଟଣା ଆଜ୍ଞା, ତାର ମୋର ଯାଇଥିଲି ଭୋଟ ଦେଇକି। ମୁଁ ଆଗେ ଗଲି, ତା ମୋ ପଛରେ ସିଏ ଥିଲା। ଯଦି ଥିଲୁ ସେଠି ତା ବୁଥ ମାନେ ଭିତରେ, ତା ଭିତରେ ଖଣ୍ଡା ତରୁଆଲ ଧରିକି ଦୁଇ ଜଣ ବସିଛନ୍ତି, ହେଲା। ଭୁଜାଲି ଅଛି, ଦୁଇ ଜଣ ବସିଛନ୍ତି। ଖଣ୍ଡା ଏପଟେ ଜଣେ ବସିଛି, ସେପଟେ ଜଣେ ବସିଛି। ଯାହାଦ୍ୱାରା କି ମୁଁ ଗଲି, ଭୋଟ ଦେଲି। ମୋତେ ଏଇଭଳିଆ ବି ତ ଏଇଭଳିଆ ହଲଉଥାନ୍ତି ଆମ ଆଗରେ, ଭୟ ଭୟ କରୁଥାନ୍ତି ଆମକୁ।
ପୁଲିସ ଉପସ୍ଥିତ ଥିଲେ?
ହଁ, ଥିଲେ ପୋଲିସ।
ପୁଲିସ କହିଲେ ବଦମାସ କନେ ଆମେ ଭିତରେ ପୁରେଇ ଦେବୁ।
ମୁଁ ମାରି ଦେଇ ଦେଇକି ପଳେଇ ଆଇଲି, ଡରିକି ଦେଇ ଦେଇକି ପଳେଇ ଆଇଲି। ତାପର ଇଏରେ ସିଏ ଗଲା ଦ୍ୱାରା ସିଏ କ'ଣ ଦେଲା ନାହିଁ ତା ଏଇ ଯିଏ, ହଁ, ଚୂଡ଼ାମଡ଼ ଜାଗା ହେଇଛି। ତା ନାଁ ହେଉଛି ରମେଶ କୁମାର ଲେଙ୍କା।
ପିଲା ବଞ୍ଚିଛି, ରେଫର ଅଛି।
ତାର କି ସିଏ ସେଇଠୁ ଦେଇ ଦେଇକି ଆସିଲା ପରେ ତା ପଛରେ ଆସିଲା, ଛୁରୀ ମା
ଆରମ୍ଭ ହେଇନାହିଁ, ଦେଖାଯାଉ କ'ଣ
ଗାଁ ଭିତରକୁ ପଳେଇଲା। ଆମେ ତାକୁ ଗୋଡ଼େଇ ଗଲୁ ଯେତେବେଳେ।
ସେତେବେଳେ ପୋଲିସ ମାନେ କ'ଣ କଲେ? ଯେତେବେଳେ ଛୁରା ମାରିଦେଲା, ପୋଲିସ ମାନେ କ'ଣ
ପୋଲିସ ମାନେ କିଛି କରୁନାହାନ୍ତି, ଛିଡ଼ା ହେଇଛନ୍ତି।
ପ୍ରତିକ୍ରିୟା ନେବା ଆମର ଯିଏ ବରିଷ୍ଠ ନେତୃତ୍ୱ ଜଣେ ଅଛନ୍ତି, ଧାମନଗର ନିର୍ବାଚନ ମାନେ ବିଜ୍ଞାପନ ଅଞ୍ଚଳର ବରିଷ୍ଠ ନେତୃତ୍ୱ ଜଣେ ଅଛନ୍ତି, ତାଙ୍କ ପାଖକୁ ନେବା।
କ'ଣ ହେଇଥିଲା ଘଟଣା ବର୍ତ୍ତମାନ ପାଇଁ ଯୋଉ କିଭଳି ଦେଖୁଛନ୍ତି?
ଆଜି ବିଜ୍ଞାପିତ ପରିଷଦର ନିର୍ବାଚନ ଚାଲିଥିବା ସମୟରେ ଆମେ ପ୍ରଶାସନକୁ 6ଟି ବୁଥ୍ ସେନ୍ସିଟିଭ୍ ବୁଥ୍ କହିଥିଲୁ। ଏଇ ବୁଥ୍ ମଧ୍ୟ ଥିଲା। ଏଠି ଗୋଟେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ସକାଳୁ ଏଠି ଛୁରୀ ଧରିକି ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ ହେଉଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦିନ 11ଟା ସୁଦ୍ଧା ଯେ ଏକ ସୁଇପ୍ କରି ଚାଲିଥିଲା, ନିଶ୍ଚିତ ଜିତିବା ଯେତେବେଳେ ହେଇଗଲା, ସେମାନେ ଅସହାୟ ହେଇକି ଏବଂ ଶେଷରେ ନିଜକୁ କ୍ଷମତାକୁ ନେବା ପାଇଁ ଏ ଯେଉଁ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ହୁକ୍ ଆଣ୍ଡ କ୍ରୁକ୍ ସମସ୍ତ ପ୍ରକାର ମାନେ ଦାୟିତ୍ୱକୁ କେମିତି ଛଡ଼େଇ ନେବେ, ଗଣତନ୍ତ୍ର କେମିତି ହତ୍ୟା କରିବେ, ଇଏ ଏକ ଷଡ଼ଯନ୍ତ୍ରରେ ଏକ କ୍ରିମିନାଲ ବିଜୁ ଜନତା ଦଳ ଲୋକ ତାକୁ ପ୍ରବର୍ତ୍ତାଇଥିଲେ ଏବଂ ସିଏ ଛୁରୀ ଧରିକି ଗୋଟେ ବିଜେପିର ଭୋଟ ଦେବାକୁ ଯାଉଥିବା ଅବସ୍ଥାରେ ତା ଷ୍ଟେବିଂ କଲେ ଏବଂ ତା ଅନ୍ତଭୁଜଳା ବାହାରି ପଡ଼ିଛି, 6ଟା ପାଇପ୍ କଟିଯାଇଛି ଏବଂ
ଧରିକି ଆପଣ ଅଭିଯୋଗ କରୁଛନ୍ତି ବିଜେଡିର କର୍ମୀମାନେ ଘଟଣାସ୍ଥଳରେ ବୁଲୁଛନ୍ତି, ପୋଲିସ ଉପସ୍ଥିତ ଏଇଭଳି ଘଟିଛି?
ପୋଲିସର 50 ମିଟର ମାତ୍ର ମାନେ ଡିଷ୍ଟାନ୍ସରେ ଥାନା ରହିଛି। ଏଠି ପ୍ରଶାସନ ପାଖରେ କନେଷ୍ଟବଳ କେଉଁଠି ହୋମଗାର୍ଡ଼କୁ ନେଇକି ଜଗାଯାଇଛି। ସେନ୍ସିଟିଭ୍ ବୁଥ୍ କହିଲା ପରେ ବି ତାର ଠିକ୍ ନଥିଲା। ଆଜି ଏ ଯେଉଁ ସିଚୁଏସନ୍ ହେଲା, ନିଶ୍ଚିତ ରୂପେ ତ ପ୍ରଶାସନକୁ ମୁଁ ଦାୟୀ କରିବି, କାହିଁକିନା ଆମେ ଲେଖିକି ଦେଇଛୁ କେଉଁ କେଉଁ ଜାଗାରେ ଏଇ ଜିନିଷ। ଏଇଟା ଗୋଟେ ହିନ୍ଦୁ ମୁସଲମାନ ବହୁଳ ମାନେ ବିଜ୍ଞାପିତ ଅଞ୍ଚଳ ବଦଳ। ଯେହେତୁ ସରକାରୀ ଦଳ ହାରିବାକୁ ଯାଉଥିଲା, ତାକୁ ସେ କିଭଳି ଭାବରେ କଳ ବଳ କୌଶଳେ ଗଣ୍ଡଗୋଳ କରିକି ବୁଥକୁ ବନ୍ଦ କରିବା ଥିଲା ଏବଂ ତାରି ଭିତରେ ଜଣେ ଲୋକ ଆଜି ମରଣ ମୁଖକୁ ଚାଲିଯାଇଛି। ଡାକ୍ତରମାନେ କହିବା କଥା 5% ଆଶା ଅଛି, ରହିପାରେ, ନହେଲେ ସେ ମଧ୍ୟ ମୃତ୍ୟୁମୁଖକୁ ଯିବେ। ଜଣେ ଲୋକ ତା ଗଣତନ୍ତ୍ରରେ ତା ମତ ସାବ୍ୟସ୍ତ କରିବାକୁ ଆସୁଥିବା ସମୟରେ ବୁଥକୁ ଯଦି ସେ ହତ୍ୟାର ସମ୍ମୁଖୀନ ହୁଏ, ସେ ତା ପରିବାର ଗୋଟିଏ ମାତ୍ର ପିଲା, ଗୋଟିଏ ମାତ୍ର ପୁଅ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ସେ ଭୋଟ ଦେବାକୁ ଯିବା ସମୟରେ ଏ ବିଜୁ ଜନତା ଦଳର ଲୋକମାନେ ତାକୁ ଷ୍ଟେବିଂ କରି ତା ଅନ୍ତର୍ଭୁଜଳକୁ କାଢ଼ିଛନ୍ତି। ଆଜି ଏଠି ପୁଣି ଥରେ ଭାଇଚାରା ନଷ୍ଟ ହେଲା ଭଳି କାର୍ଯ୍ୟ ସେମାନେ କରିଛନ୍ତି, ଯେଉଁଥିପାଇଁ ଆଜି ଯେ ଏତେ ଦୁଃଖ ବି ଲାଗୁଛି।
ପୁଲିସ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାମାନେ ଆପଣ ଇଆଡ଼ୁ ନିଆଯିବାକୁ ପୁଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା
ହବାର ଥିଲା। ନାଇଁ, ବ୍ୟାପକ ବ୍ୟବସ୍ଥା ହବାର ଥିଲା। ହବା ପାଇଁ ମଧ୍ୟ ଆମେ ଆମେ ଲେଖିକି ଦେଇଥିଲୁ ଯେ କେଉଁ କେଉଁଟା ସେନ୍ସିଟିଭ୍, ଗଣ୍ଡଗୋଳ ହେଇପାରେ, ବୁଥ୍ ରେଗିଂ ହେଇପାରେ, କିନ୍ତୁ ସେ କାର୍ଯ୍ୟକ୍ରମ ହେଲା ଏବଂ କିଛି ଖାଲି କନେଷ୍ଟବଳ ଫନେଷ୍ଟବଳ ଏମିତି ହୋମଗାର୍ଡ଼ ଫୋମଗାର୍ଡ଼ ଜଗେଇକି କଲେ, ଯାହାଦ୍ୱାରା କି ପରିସ୍ଥିତି ସୃଷ୍ଟି ହେଲା।
ଅବହେଳିତ ହେଇଛି। ଅବହେଳା ହେଇଛି।
ଗୋଟେ ପରିବାର, ଗୋଟିଏ ମାତ୍ର ପୁଅ, ସେ ଆଜି ମରଣ ମୁଖରେ ପଡ଼ିଛି। ହେଇପାରେ ତାଙ୍କ ଜୀବନ ଚାଲିଯିବାର ଆସି। ମୁଁ ଆଶା କରୁଛି ଭଗବାନ ଦ୍ୱାରା ସେ ପିଲାଟି ସୁସ୍ଥ ହେଇ।
ମାନେ ଏଥିପ୍ରତି ସମ୍ପୂର୍ଣ୍ଣ ଦାୟୀ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ହୋଇନାହିଁ?
ନା, ଏଠି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ହେଇନି। ହେଇଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।